ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା କରାଯାଉଛି, ଯଦିଓ ରାଇଛନ୍ଦା ଲୋକମାନଙ୍କ ପାଇଁ ଏହା ହେଇପାରେ ନୂଆ, କିନ୍ତୁ ମୁଁ କହିବିନି ସେ କଥା। ଏଇ ଅଂଶୁମାନ ଟ୍ରଷ୍ଟ ବହୁ ପୂର୍ବରୁ ଏହିଭଳି ସମାଜସେବା କରି ବହୁ ଚର୍ଚ୍ଚିତ ହେଇସାରିଛି। ଏଭଳି ସ୍ୱାସ୍ଥ୍ୟ ମେଳା ମଧ୍ୟ ସେ କରିଛି। କିନ୍ତୁ ସେଇ ସ୍ୱାସ୍ଥ୍ୟ ମେଳା ଯେହେତୁ ପ୍ରତ୍ୟେକ ଲୋକ 54 ପଞ୍ଚାୟତ ଲୋକ ପହଞ୍ଚିକି ସୁବିଧା ପାଇପାରିବେ ନାହିଁ, ସେଥିପାଇଁ ସେ ଗୋଟେ ପଦକ୍ଷେପ ନେଲେ ଯେ 54 ପଞ୍ଚାୟତ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ମେଳା କରିବେ, ଯାହାକି ପ୍ରତି ପଞ୍ଚାୟତ ଲୋକମାନେ ସେ ସୁବିଧା ପାଇପାରିବେ। ତେଣୁ ମୁଁ ନିଶ୍ଚିତ ଆଜି ଧନ୍ୟବାଦ ଦେବି, ତାକୁ ସାଧୁବାଦ ଜଣାଇବି ବିଧାୟକ ମହୋଦୟଙ୍କୁ। ସେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଏବଂ ରାଇଛନ୍ଦର ପ୍ରତ୍ୟେକ ଗ୍ରାମବାସୀମାନଙ୍କୁ ଧନ୍ୟବାଦ ଜଣାଇବି, ସେମାନେ ସହଯୋଗର ହାତ ବଢ଼ାଇଛନ୍ତି।
କେତେ ଲୋକଙ୍କର ଟାର୍ଗେଟ ରହିଛି ଯେ ଏଇ ଯେଉଁ ସପ୍ତାହ, ଗୋଟେ ସପ୍ତାହ ଧରି ଚାଲିବ, କେତେ ଲୋକ?
ଭାବୁଛି ଆଜି ପ୍ରଥମ ଆରମ୍ଭ ହେଇଛି, ତେଣୁ 700ରୁ 1000 ଭିତରେ ଲୋକ ନିଶ୍ଚିତ ହେବେ। ଆଉ ସେଇଭଳି ପ୍ରସ୍ତୁତି ମଧ୍ୟ ରହିଛି, 1000 ଲୋକଙ୍କୁ ମେଡ଼ିସିନ ଦେବା ପାଇଁ ପ୍ରସ୍ତୁତି ମଧ୍ୟ ରହିଛି।
କ'ଣ କ'ଣ ବ୍ୟବସ୍ଥା ଅଛି ପେସେଣ୍ଟ ପାଇଁ ଏବଂ କେଉଁ କେଉଁ ଡାକ୍ତର ଆସନ୍ତି, କେଉଁ ବିଭାଗର ଡାକ୍ତର ସବୁ ଆସନ୍ତି?
ହାଇଟେକ୍ରୁ ବିଭିନ୍ନ ବିଭାଗର, ଅସ୍ଥି ବିଭାଗର, ମେଡ଼ିସିନର, ଚକ୍ଷୁର, ବିଭିନ୍ନ ବିଭାଗ ହାର୍ଟର ଆସିଛନ୍ତି। ଆଉ ସେମାନଙ୍କ ପାଇଁ ସୁବିଧା ଅଛି, ମାଗଣା ଦେଖେଇବେ, ପ୍ଲସ୍ ମାଗଣା ମେଡ଼ିସିନ ନେବେ ଏବଂ ସେମାନଙ୍କର ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ରହିଛି।
ଶେଷ ପର୍ଯ୍ୟାୟ କେବେ ହେବ, କେବେ ଆମର?
ଆଜିର।
ଆଜି କେବେ କେତେ ଦିନ ପାଇଁ ଚାଲୁଛି?
54 ପଞ୍ଚାୟତ ମାନେ ମାର୍ଚ୍ଚ 9 ତାରିଖ, ପରାସ ମାର୍ଚ୍ଚ 9 ତାରିଖ ସରିବ।